So hello dear students, welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ କ୍ୱାଲିଟିର କୋଚିଂ, ତାହା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍ ରହିବ ଏବଂ ପରୀକ୍ଷାରେ ଆସିବା ପରି ଅବିକଳ 60 ଗୋଟିଏ ମଡ଼େଲ ପେପରର video solution, notes and OMR sheet PDF ଏବଂ ଯାହା ବି ଆପଣଙ୍କର ଡାଉଟ୍ ରହିବ ତା'ର ପର୍ସନାଲ୍ ଗାଇଡ଼ାନ୍ସ କରାଯିବ। ଏଥିପାଇଁ ଆପଣ ଆମ ସ୍କ୍ରିନ୍ରେ ଲକ୍ଷ୍ୟ କରନ୍ତୁ କଣ୍ଟାକ୍ଟ ନମ୍ବର। ତ ଏହି କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରି ସବିଶେଷ ଡିଟେଲରେ ଜାଣିପାରିବେ। ତେବେ ଆଉ ବିଳମ୍ବ କରନ୍ତୁ ନାହିଁ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରାନ୍ତୁ ନାହିଁ। ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଯିବ ଏବଂ ଫର୍ମ ଫିଲ୍ଅପ୍ରୁ ଅଳ୍ପ ଦିନ ହିଁ ପରୀକ୍ଷା ପାଇଁ ସମୟ ମିଳିବ। ଏବେଠାରୁ ପ୍ରିପାରେସନ୍ କଲେ ଆପଣଙ୍କର ସିଲେକ୍ସନର ପସିବିଲିଟି ବଢ଼ିଯିବ। ତେବେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାଷ୍ଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଛି, 200 ଗ୍ରାମ 4 କିଗ୍ରାର ଶତକଡ଼ା କେତେ? ଆପଣ ଯେତେବେଳେ ସମାଧାନ କରିବେ, ଏକକକୁ ସବୁବେଳେ ସମାନ କରିବେ। 4 କିଗ୍ରାକୁ ଆପଣ ଗ୍ରାମରେ ପରିଣତ କରିଦେବେ, ଯାହାକି ଆପଣଙ୍କର ହେଇଯିବ 4000 ଗ୍ରାମ। ଏବେ ଆପଣ 200 ଗ୍ରାମକୁ ଲବରେ ରଖିବେ, 200 ଗ୍ରାମକୁ ଲବରେ ଲେଖିବେ ଏବଂ 4000 ଗ୍ରାମକୁ ହରରେ ଲେଖିବେ। ଶତକଡ଼ାରେ ପ୍ରକାଶ କରିବେ ମାନେ 100ରେ ଆପଣ ଗୁଣନ କରିବେ। ଠିକ୍ ଅଛି। ତ ଏଠି ଶୂନ ଦୁଇଟି କଟିଲେ ଏଠି ଆପଣଙ୍କର ଶୂନ ଦୁଇଟି କଟିଯିବ, ଏଠି ଆପଣଙ୍କର ଗୋଟିଏ ଶୂନ କଟିଲେ ଏଠି ମଧ୍ୟ ଆପଣଙ୍କର ଗୋଟିଏ ଶୂନ କଟିଯିବ ଏବଂ 4ରେ 20କୁ କାଟିଦେଲେ 4 ପଞ୍ଚା ଆପଣଙ୍କର ଆସିଯିବ 20। ତେବେ ଆପଣଙ୍କର 5 ଶତକଡ଼ା ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଶାଶ୍ୱତ ବାବୁଙ୍କ ମାସିକ ଦରମା 6000 ଟଙ୍କା। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତେବେ ସେ ମାସକୁ କେତେ ଟଙ୍କା ସଞ୍ଚୟ କରନ୍ତି? 6000 ଟଙ୍କାର 20% ଆପଣଙ୍କୁ ଏଠି ନିର୍ଣ୍ଣୟ କରିବାକୁ ହେବ। 20% ମାନେ 20 ବିଭକ୍ତକ 100। ଏହାକୁ ଆପଣ ଏବେ କାଟି ଦିଅନ୍ତୁ। ଏ ଶୂନକୁ ଏ ଶୂନ କାଟି ଦିଅନ୍ତୁ, ଏ ଶୂନକୁ ଏ ଶୂନ ଆପଣ କାଟି ଦିଅନ୍ତୁ। 6ରେ 2 ଗୁଣନ କଲେ ଆପଣଙ୍କର 12 ଏବଂ ଏଥିରେ ଦୁଇଟି ଶୂନ ଯୋଗ କରିଦେଲେ 1200 ଟଙ୍କା। ତେବେ ସଞ୍ଚୟ କରନ୍ତି 1200 ଟଙ୍କା। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ଡ୍ରେସ୍ର ଦାମ 1500 ଟଙ୍କା। ଦୋକାନୀ ଯଦି 15% ରିହାତି ଦିଏ, ଡ୍ରେସ୍ଟିର ପ୍ରକୃତ ବିକ୍ରି ମୂଲ୍ୟ କେତେ? ତେବେ ରିହାତିର ପରିମାଣ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ରିହାତିର ପରିମାଣ ଆମେ କିପରି ଜାଣିବା? 1500 ଟଙ୍କାର 15 ଶତକଡ଼ା, 1500 ଟଙ୍କାର 15 ଶତକଡ଼ା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। 1500 ଟଙ୍କାର 15 ଶତକଡ଼ା ମାନେ 15 ବିଭକ୍ତକ 100। ଏଥିରେ ଦୁଇଟି ଶୂନକୁ ଦୁଇଟି ଶୂନ କାଟି ଦିଅନ୍ତୁ। 15ରେ 15କୁ ଗୁଣନ କଲେ ଆପଣ ପାଇବେ 225 ଟଙ୍କା। ତେବେ 1500 ଟଙ୍କାରୁ ରିହାତିର ପରିମାଣ 225 ଟଙ୍କାକୁ ଆପଣ ଏବେ ବିୟୋଗ କରିଦିଅନ୍ତୁ। 10ରୁ 5 ଗଲେ 5, 9ରୁ 2 ଗଲେ 7, 4ରୁ 2 ଗଲେ ଆପଣଙ୍କର 2 1, 1275 ଟଙ୍କା ବିକ୍ରି ମୂଲ୍ୟ ହେଇଯିବ। 1275 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ହିଁ ଆପଣଙ୍କର ରହିଛି। ତେବେ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଶୁଭଶ୍ରୀ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା, ସେ ଶତକଡ଼ା କେତେ ନମ୍ବର ରଖିଲା? ଆପଣ ଯେତେବେଳେ ପରୀକ୍ଷା ଦିଅନ୍ତି, ଖାତା ଆପଣ ଦେଖନ୍ତି କେତେ ମାର୍କ ରଖିଛନ୍ତି, ତ ଟୋଟାଲ ନମ୍ବରକୁ ହରରେ ଲେଖାଯାଏ। ତ ଶୁଭଶ୍ରୀର ଟୋଟାଲ ନମ୍ବର 600, ଏହାକୁ ହରରେ ଲେଖନ୍ତୁ ଏବଂ ସେ ମାର୍କ ରଖିଛି 500, ତ ଏହାକୁ ଲବରେ ଲେଖନ୍ତୁ ଏବଂ ଶତକଡ଼ାରେ ପ୍ରକାଶ କରିବେ ମାନେ 100ରେ ଗୁଣନ କରନ୍ତୁ। ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ।
500 ବିଭକ୍ତକ 6। ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆପଣଙ୍କର ହେଇଯିବ 83.2 ବିଭକ୍ତକ 6 ଶତକଡ଼ା। ଏହା ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ରୀତାର କଲେଜର ଦୂରତା ତା ଘରଠାରୁ 20 କିଲୋମିଟର। ଠିକ୍ ଅଛି, ଘର ଏଠି ଆପଣ ଲେଖିଦିଅନ୍ତୁ, ଏଠି ଆପଣଙ୍କର କଲେଜ। ଏହାର ଦୂରତା ଆପଣଙ୍କୁ ସେ କହିଛି 20 କିଲୋମିଟର। କେତେ କିଲୋମିଟର? 20 କିଲୋମିଟର। ଏବଂ ସେ 5 କିଲୋମିଟର ଚାଲି ଚାଲି ଯାଏ। ଆପଣଙ୍କର 5 କିଲୋମିଟର ସେ ଚାଲି ଚାଲି ଗଲେ, ଆଉ ଅବଶିଷ୍ଟ ଦୂରତା କେତେ ରହିଲା? ଟୋଟାଲ ହେଲା 20 କିଲୋମିଟର। 5 କିଲୋମିଟର ଚାଲି ଚାଲି ଗଲା ପରେ ଆଉ ଆପଣଙ୍କର ଦୂରତା ରହୁଛି କେତେ? 15 କିଲୋମିଟର। ଏହି 15 କିଲୋମିଟର ରାସ୍ତାକୁ ସେ ବସରେ ଯାଏ ଏବଂ ତେବେ ସେ ଶତକଡ଼ା କେତେ ଦୂରତା ବସରେ ଯାଏ ଆପଣଙ୍କୁ ପଚାରିଛି। ତ ଟୋଟାଲ ଦୂରତା ଆପଣ ଜାଣିଗଲେ କେତେ? 20 କିଲୋମିଟର। ବସରେ ଆପଣଙ୍କର ଯାଆନ୍ତି କେତେ? 15 କିଲୋମିଟର। ଲବରେ ଆପଣ 15 ଲେଖିଦେଲେ, ହରରେ 20 ଲେଖିଦେଲେ। ଶତକଡ଼ାରେ ପ୍ରକାଶ କରିବେ ମାନେ 100ରେ ଗୁଣନ କରନ୍ତୁ। ଆପଣ 20କୁ ଏଠି 100ରେ କାଟିଦେଲେ ଆପଣ ପାଇଯିବେ କେତେ? 20 ପଞ୍ଚା 100। 15ରେ 5 ଗୁଣନ କଲେ ଆପଣଙ୍କର 75 ଶତକଡ଼ା। ତେବେ ବସ୍ ଯୋଗେ 75 ଶତକଡ଼ା ଦୂରତା ସେ ଯାଆନ୍ତି। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ସହରର ଲୋକ ସଂଖ୍ୟା 30 ଲକ୍ଷ। ଯଦି ଏହା ପ୍ରତିବର୍ଷ 1 ଶତକଡ଼ା ହାରରେ ବଢ଼େ, ତେବେ ଏକ ବର୍ଷ ପରେ ସହରର ଲୋକ ସଂଖ୍ୟା କେତେ ହେଇଯିବ? 1 ଲକ୍ଷ, ଏକରେ ଆପଣ ପାଞ୍ଚଟି ଶୂନ ଦିଅନ୍ତି, ତ 30 ଲକ୍ଷ ଆପଣଙ୍କର 30ରେ ପାଞ୍ଚଟି ଶୂନ ଦେବେ, 1, 2, 3, 4, 5। ଏବଂ 1 ଶତକଡ଼ା ବଢ଼ୁଛି ମାନେ 100 ଆପଣଙ୍କର ଥିଲା, 1 ଶତକଡ଼ା ବଢ଼ୁଛି ମାନେ ଆପଣଙ୍କର 101 ହିଁ ହେଇଯାଉଛି। ଏଠି ଦୁଇଟି ଶୂନ କାଟିଲେ ଏଠି ଆପଣଙ୍କର ଦୁଇଟି ଶୂନ କଟିଯାଉଛି। ଏବେ 101ରେ 3କି ଗୁଣନ କଲେ 3 କେ 3, 3 0 0, 3 କେ 3। ତାପରେ ଡାହାଣ ପଟରେ ଆପଣଙ୍କର 1, 2, 3, ଚାରୋଟି ଶୂନ ଦେଇଦେବେ, 1, 2, 3, 4। ଆପଣ କମା ଦିଅନ୍ତି ତିନୋଟି ଅଙ୍କ ଛାଡ଼ି, ପୁଣି ଦୁଇଟି ଅଙ୍କ ଛାଡ଼ି। ତେବେ ଏହାକୁ ଆପଣ ପଢ଼ିବେ 30,30,000 ଲୋକ ସଂଖ୍ୟା ଆପଣଙ୍କର ହେଇଯିବ। ଏହା ଆପଣଙ୍କର ଅପସନ୍ ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଜଣେ ପିଲା ଗୋଟିଏ ଗପ ବହିର 15 ଶତକଡ଼ା ପଢ଼ି ସାରିଛି। ଯଦି ସେ ବହିଟିର ମୋଟ 300 ପୃଷ୍ଠା ଅଛି, ସେ କେତେ ପୃଷ୍ଠା ପଢ଼ି ସାରିଛି? 300 ପୃଷ୍ଠାର 15 ଶତକଡ଼ା ଆପଣଙ୍କୁ ବାହାର କରିବାକୁ ପଡ଼ିବ। 300 ଗୁଣନ 15 ବିଭକ୍ତକ 100। ଏହାକୁ ଆପଣ କାଟି ଦିଅନ୍ତୁ, ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ କାଟି ଦିଅନ୍ତୁ। 15ରେ 3 ଗୁଣନ କଲେ ଆପଣଙ୍କର ଆସିଯିବ 45। ତେବେ କେତେ ପୃଷ୍ଠା ପଢ଼ି ସାରିଛି? 45 ପୃଷ୍ଠା। ଏହା ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି? 5600ର 0.05 ଶତକଡ଼ା ଆପଣଙ୍କର କେତେ? 5600 ଆପଣ ଏଠି ଲେଖିଦିଅନ୍ତୁ, ର ମାନେ ଗୁଣନ, 0.05କୁ ଆପଣ କେମିତି ଲେଖିପାରିବେ? 5 ବିଭକ୍ତକ 100, କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି। ଶତକଡ଼ା ମାନେ 100, ତ ଆପଣ ଗୁଣନ 100 ଏଠି ଲେଖିଦିଅନ୍ତୁ। ଠିକ୍ ଅଛି, ଯେହେତୁ ଶତକଡ଼ା ଅଛି, ଆପଣଙ୍କର ହରରେ 100 ରହିବ। ଏହାକୁ ଏବେ କଟାକଟି କରିଦେବା। ଏ ଦୁଇଟି ଶୂନ ଆପଣଙ୍କର ଏଠି କଟିଲେ, ଏଠୁ ଆପଣଙ୍କୁ ଦୁଇଟି ଶୂନକୁ କାଟିବାକୁ ପଡ଼ିବ ଏବଂ ଆପଣ ଏଠି 5କୁ 100ରେ କାଟିଦେଲେ ଆପଣଙ୍କର ଏଠି 20 ଆସିଯିବ। ଏବେ 4ରେ ଯଦି ଆପଣ କାଟୁଛନ୍ତି, ତ ଏଠି ଆପଣଙ୍କର 14 ଆସିଯିବ। ଏଠି ଆପଣଙ୍କର 4ରେ ଆକୁ କାଟିଲେ ଆପଣଙ୍କର 5 ଆସିଯିବ। ତ 14 ବିଭକ୍ତକ 5, ଏହାକୁ ଦଶମିକରେ ପ୍ରକାଶ କରିଦିଅନ୍ତୁ। 5 ଦୁନେ 10, 14ରୁ 10 ଗଲେ 4, ଦଶମିକ ପଡ଼ିଲେ 40, 5 ଅଷ୍ଟା 40, 2.8। ଏହା ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ପଞ୍ଚମ ଶ୍ରେଣୀର 40 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18 ଛାତ୍ରୀ ଅଟନ୍ତି। ଏହି ଶ୍ରେଣୀରେ ବାଳିକାମାନଙ୍କର ଶତକଡ଼ା ଭାଗ କେତେ? ଟୋଟାଲ ଛାତ୍ରଛାତ୍ରୀ ଆପଣଙ୍କର ହେଉଛନ୍ତି 40, ସେମାନଙ୍କ ମଧ୍ୟରୁ 18 ଜଣ ହେଉଛନ୍ତି ଛାତ୍ରୀ। ତ ଏହାକୁ ଆପଣ ଏମିତି ଲେଖିଦେବେ। ଶତକଡ଼ାରେ ପ୍ରକାଶ କରିବେ ମାନେ ଏହାକୁ ଆପଣ 100 ଦ୍ୱାରା ଗୁଣନ କରିଦେବେ। ଏ ଶୂନକୁ ଏ ଶୂନ ଆପଣ ଏଠି କାଟି ଦିଅନ୍ତୁ। ଆପଣଙ୍କର ଏଠି 2ରେ କାଟିଦେଲେ 2 ଦୁନେ 4, ଆକୁ 2ରେ କାଟିଦେଲେ 2 ପଞ୍ଚା 10 ଏବଂ 2ରେ ଆକୁ କାଟିଦେଲେ 2 ନୂଆ 18, 9ରେ 5 ଗୁଣନ କଲେ ଆପଣଙ୍କର ଆସିଯାଉଛି 45%। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର 1ରେ ଅଛି। ତେବେ ଅପସନ୍ ନମ୍ବର 1 ହିଁ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି 25,000ର, ଏହାକୁ ଟିକେ କରେକ୍ସନ୍ କରିନେବା। 25,000ର ଆପଣଙ୍କୁ 0.2 ଶତକଡ଼ାର ମୂଲ୍ୟ କେତେ ପଚାରିଛି। ତ 25,000 ଆପଣ ଏଠି ଲେଖନ୍ତୁ, 25,000 ଗୁଣନ 0.2 ଶତକଡ଼ା। 0.2ର ମୂଲ୍ୟ ଆଗେ ଲେଖନ୍ତୁ। 2 ବିଭକ୍ତକ ଦଶମିକ ପରେ ଗୋଟିଏ ଅଙ୍କ ରହିଲେ 10 ଏବଂ ଶତକଡ଼ା ଅର୍ଥ ହରରେ ଆପଣଙ୍କର କେତେ ରହିବ ନା 100 ରହିବ। ଏହାକୁ ଆପଣ ଏବେ କଟାକଟି କରିଦିଅନ୍ତୁ। ଏଠି ଆପଣଙ୍କର ତିନୋଟି ଶୂନ, ଏଠି ଆପଣଙ୍କର ତିନୋଟି ଶୂନ କଟିଗଲା। ତାପରେ ଆପଣଙ୍କର ଏଠି 25 ରହିଲା, ଏଠି ଆପଣଙ୍କର 2 ରହିଲା। 25 ଦୁନେ ଆପଣଙ୍କର ଆସିଯିବ କେତେ ନା 50। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି 5 ଟଙ୍କାର ଶତକଡ଼ା କେତେ 2 ଟଙ୍କା ହେଇଯିବ? ତ 2 ଟଙ୍କାକୁ ଆପଣ ଲବରେ ଲେଖନ୍ତୁ, 5 ଟଙ୍କାକୁ ଆପଣ ହରରେ ଲେଖନ୍ତୁ। ଶତକଡ଼ାରେ ପ୍ରକାଶ କରିବେ ମାନେ ଆପଣ 100 ଦ୍ୱାରା ଗୁଣନ କରିଦିଅନ୍ତୁ। ଏବେ 5କୁ 100ରେ କାଟିଦେଲେ ଆପଣଙ୍କ ପାଇଯିବେ କେତେ? 20। 20ରେ 2କୁ ଗୁଣନ କଲେ ଆପଣ ପାଇଯିବେ 40 ଶତକଡ଼ା। ଏହା ଆପଣଙ୍କର ଅପସନ୍ ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଲକ୍ଷ୍ୟ କରନ୍ତୁ, 6 କିଲୋମିଟରର ଶତକଡ଼ା କେତେ 300 ମିଟର? ସବୁବେଳେ ଆପଣଙ୍କୁ କହିବି ଗୋଟିଏ କଥା, ଏକକକୁ ସବୁବେଳେ ଆପଣ ଠିକ୍ କରିକି ଲେଖିବେ। 6 କିଲୋମିଟର ଆପଣଙ୍କର ହେଇଯିବ କେତେ? 6000 ମିଟର। ଠିକ୍ ଅଛି, 6000 ମିଟର ଏବଂ ଏଠି ରହିଛି 300 ମିଟର। ଲବରେ ଆପଣ ଲେଖିବେ 300 ମିଟର, ହରରେ ଆପଣ ଲେଖିବେ 6000 ମିଟର ଏବଂ ଶତକଡ଼ାରେ ପ୍ରକାଶ କରିବେ ମାନେ ଆପଣ ଏଠି ଲେଖିଦେବେ 100। ଏଠି ଆପଣଙ୍କର ଦୁଇଟା ଶୂନ, ଏଠି ଆପଣଙ୍କର ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 6ରେ 30କୁ କାଟିଦେଲେ ଆପଣ ଏଠି ପାଉଛନ୍ତି 5 ଶତକଡ଼ା। ଅପସନ୍ ନମ୍ବର ସିରେ ଅଛି। ତେବେ ଅପସନ୍ ନମ୍ବର ସି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଏହା ଥିଲା ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ତେବେ ପିଲେ, ପୁଣି ଥରେ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଆମର ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ କୋଚିଂ ଘରେ ବସି ଆପଣ ପାଇପାରିବେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନ୍ ଆଜି ହିଁ ଡାଉନଲୋଡ଼୍ କରନ୍ତୁ। ଏଥିରେ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ କୋଚିଂର ପ୍ରସ୍ତୁତି ଆପଣ ଘରେ ବସି ହୋଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ doubt clearing session, super 60 model paper, notes and OMR sheet PDF ଏବଂ ଯାହା ବି ଡାଉଟ୍ ରହିବ ପର୍ସନାଲ୍ ଗାଇଡ଼ାନ୍ସ। ତେବେ ସ୍କ୍ରିନ୍ରେ ଦେଖିପାରୁଥିବେ ଆମର କଣ୍ଟାକ୍ଟ ନମ୍ବର। ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଆପଣ ଆମ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୁଅନ୍ତୁ। ଆପଣ ଯେତେ ଶୀଘ୍ର ଜଏନ୍ ହୋଇ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଶା କରେ କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ହୃଦୟରୁ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।